ମାଲିକ ସଂଘ ତାପଙ୍ଗ କାର୍ଯ୍ୟକାରୀ ସଭାପତି ପ୍ରକାଶ ସାମନ୍ତରାୟ।
ଆଚ୍ଛା, କ'ଣ ଆପଣଙ୍କର ବର୍ତ୍ତମାନ ଡିମାଣ୍ଡ କ'ଣ, କ'ଣ ପାଇଁ ଆପଣ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ସାମ୍ବାଦିକ ସମ୍ମିଳନୀ ଡାକିବାର ଅଭିପ୍ରାୟ ହେଲା ଯେ ଆମ ଅଞ୍ଚଳରେ ଥିବା ବ୍ଲାକଷ୍ଟୋନ୍ କୁଆଁରୀର ନିଲାମ ବାହାରିଛି। ସେ ନିଲାମରେ ଆମର କଳିଙ୍ଗ କ, ଖ, ଗ ତିନୋଟି କୁଆଁରୀର ରେଟ୍ ସରକାରଙ୍କର ଯାହା ପୂର୍ବରୁ ଥିଲା, ଜଗନ୍ନାଥ ମହାପ୍ରଭୁଙ୍କ ଜରିଆରେ ଏହା ନିଲାମ ହେଉଥିଲା, କିନ୍ତୁ ବର୍ତ୍ତମାନ ମାଇନ୍ସ ଡିପାର୍ଟମେଣ୍ଟ ଏହାକୁ କରୁଛନ୍ତି। କିନ୍ତୁ ମାଇନ୍ସ ଡିପାର୍ଟମେଣ୍ଟ ଯଦି ସରକାରଙ୍କ ତରଫରୁ ସେ କଳିଙ୍ଗ କ, ଖ, ଗକୁ 354 ଟଙ୍କା ପର କ୍ୟୁବିକ୍ ମିଟର ରେଟ୍ ରଖିଛନ୍ତି ବେସିକ୍ ପ୍ରାଇସ୍। ଏବଂ ସେଇ ବିଜ୍ଞପ୍ତିରେ ଆଉ ଗୋଟିଏ ପାହାଡ଼ ମଧ୍ୟ ଅଛି କାଇପଦର ମୌଜାରେ, ଟାଙ୍ଗେଣୀ ପାହାଡ଼, ସେ ମୌଜାରେ ରଖିଛନ୍ତି 170 ଟଙ୍କା। ତେଣୁ 170 ଟଙ୍କା ରେଟ୍ ଯେହେତୁ ଥିଲା, ତା ଉପରେ ଆଉ 130 ଟଙ୍କା ମିଶି ତାପରେ ନିଲାମ ପ୍ରକ୍ରିୟାକୁ ଯାଏ। କିନ୍ତୁ ଏ 354 ଆଉ 130 ମିଶି ଏମିତି 500 କେତେ ଟଙ୍କା ପଡ଼ୁଛି ପର କ୍ୟୁବିକ୍ ମିଟର, ଯାହାଦ୍ୱାରା କୌଣସି ପ୍ରକାର ଆମ ପାଖରେ ଥିବା 367 ଯେଉଁ କ୍ଷୁଦ୍ର ଏବଂ ମଧ୍ୟମ ଧରଣର କ୍ରସର ଶିଳ୍ପ, ତାହା ଏହି ରେଟ୍ରେ କଞ୍ଚାମାଲ ପରଚେଜ କଲେ ତାହା ଆମେ ବିକ୍ରି କରିପାରିବୁ ନାହିଁ। ତାର କାରଣ ହେଉଛି ଆମ ପାଖରେ ଥିବା ଚଣ୍ଡିଖୋଲ ଏବଂ ଗୁଡ଼ିଆକାଟେଣୀ ପାଖରେ ଥିବା ନୟାଗଡ଼ ତିନୋଟି ଜିଲ୍ଲାରେ ସରକାରଙ୍କର ନିୟମ ଅନୁସାରେ କମ୍ ରେଟ୍ରେ ଆସି ପହଞ୍ଚୁଥିବା ବେଳେ ଆମେ ଯଦି ସେଇ 500 ଟଙ୍କା କ୍ୟୁବିକ୍ ମିଟରରେ ନିଲାମ ନେଇ ସେଠି ଚିପ୍ସ ପ୍ରଡକ୍ସନ୍ କରି ବିକିଲା ବେଳକୁ ଗୋଟିଏ ଚିପ୍ସ ସିଏମ୍କୁ ପାଖାପାଖି 4000 ଟଙ୍କା ପଡ଼ିବ, ଯଥା ତାହା 1200 ଟଙ୍କାରେ ଆମେ ବିକ୍ରୟ କରୁଥିଲୁ। ଏବଂ ଯେଉଁ ଇନ୍ଦିରା ଆବାସ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମରେ ମଧ୍ୟ ସେ 1200 ଟଙ୍କା କ୍ୟୁବିକ୍ ମିଟର ଉପରେ ତାଙ୍କର ରୟାଲିଟି ଯାଏ। ଏବେ ଯେତେବେଳେ 4000 ଟଙ୍କା ପଡ଼ିବ, ଆମେ ତାହାକୁ ଆଉ ଚଲେଇବା ସମ୍ଭବପର ନୁହେଁ। ତେଣୁ ସେଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ ଯେ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ, ଅନୁରୋଧ କରୁଛୁ, ସରକାର ଏହାକୁ ପୁନର୍ବିଚାର କରି ଯଦି ଗୋଟିଏ ବିଜ୍ଞପ୍ତିରେ ଗୋଟିଏ ସେଇ କୁଆଁ ବ୍ଲାକଷ୍ଟୋନ୍ କୁଆଁରୀକୁ 170 ଟଙ୍କା ଥିଲାବେଳେ ଆଉ ତିନୋଟି ବ୍ଲାକଷ୍ଟୋନ୍ କୁଆଁରୀକୁ 354 ଟଙ୍କା ବେସିକ୍ ରେଟ୍ ରଖିଛନ୍ତି, ଏହାକୁ ପ୍ରତ୍ୟାହାର କରି ପୁନର୍ବିଚାର କରି ପୁନର୍ବାର ଆଉ ଥରେ ନିଲାମ ପ୍ରକ୍ରିୟାକୁ ନିଅନ୍ତୁ ଏବଂ ତାହାକୁ ସେଇ 170 ଟଙ୍କାରେ ରଖନ୍ତୁ। ଏହା ହେଲା ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ଆମ ଅଞ୍ଚଳ ଏଠି ଯେଉଁମାନେ ଏଠି କାମ କରନ୍ତି, ସେ ଏଠି ଏଖରାଜାତ ମାଲ ହେଇଥିବାରୁ, ଜଗନ୍ନାଥ ମହାପ୍ରଭୁଙ୍କର ଜମି ହେଇଥିବାରୁ ସେ ଜମିରେ କ୍ରସର ଗୋଟିଏ ବସାଇବା ପାଇଁ ବାର୍ଷିକ ପ୍ରଣାମୀ 2002 ମସିହାରେ 30,000 ଟଙ୍କା ଥିଲାବେଳେ ତାପରେ 2012 ମସିହାରେ ତାକୁ 60,000 ଟଙ୍କା ବର୍ଦ୍ଧିତ କରାଗଲା। ଏବଂ ସେ 60,000 ପରେ 2022 ମସିହାରେ ତତ୍କାଳୀନ ମୁଖ୍ୟ ପ୍ରଶାସକ ଯିଏ ଥିଲେ ସେ ତାକୁ 1,20,000 କରିଥିଲେ। ଏବଂ ଆମେ ସରକାରଙ୍କ ପାଇଁ ଦାବି ରଖିଥିଲୁ ଯେ 1,20,000 ଦେବା ସମ୍ଭବପର ନୁହେଁ ଆମ, କାରଣ ବର୍ଷକୁ ଆଉ ସରକାରଙ୍କର ନୀତି ନିୟମ ଅନୁସାରେ ମାଇନ୍ସ ମିନେରାଲ ଆକ୍ଟ ଇମ୍ପ୍ଲିମେଣ୍ଟ ହେଲା ପରେ ବର୍ଷକେ 3 ମାସ 4 ମାସ କ୍ରସର ଚାଲୁଛି, ର ମେଟେରିଆଲ ଅଭାବରୁ ଆଉ ଚାଲିପାରୁନାହିଁ। ତେଣୁ ଆମେ 1,20,000 ଦେବା ସମ୍ଭବ ନୁହେଁ। ତତ୍କାଳୀନ ଯିଏ ମୁଖ୍ୟ ପ୍ରଶାସକ ଥିଲେ ବୀର ବିକ୍ରମ ସିଂ ଯାଦବ ସାର୍, ସେ ଆମକୁ ଡାକି ମନ୍ଦିର ପ୍ରଶାସନ ଅଫିସରେ ଆମର କମିଟିର ଉପସଭାପତି ଅଜୟ ସାମନ୍ତରାୟ, ଫିରୋଜ ଅଲି ଖାଁ ସମ୍ପାଦକ ସମସ୍ତେ ଯାଇ ସେଠି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ପରେ ମୁଖ୍ୟ ପ୍ରଶାସକ କହିଥିଲେ ଯେ ଏହା ଜଗନ୍ନାଥ ମହାପ୍ରଭୁଙ୍କର ପଇସା, ତେଣୁ ଆପଣ ଏଥର ଦିଅନ୍ତୁ, ଏବେ ଆଉ କୌଣସି ପ୍ରକାର ବଢ଼ାଯିବ ନାହିଁ। କିନ୍ତୁ 2022 ପରେ ଆମେ ତାହାକୁ ସ୍ୱେଚ୍ଛାକୃତ ଭାବେ ଜଗନ୍ନାଥ ମହାପ୍ରଭୁଙ୍କ କଥା ଉଠିଲା ପରେ 1,20,000 ଦେଇ କ୍ରସର ଗୁଡ଼ିକ ସୁଚାରୁ ରୂପେ ଚଲାଉଥିଲା ବେଳେ ହଠାତ୍ 2024-25ରେ ଆମକୁ ଏକ ନିର୍ଦ୍ଦେଶ ଆସିଛି, ଏହାକୁ ଏକର ପିଛା ବାର୍ଷିକ 2 ଲକ୍ଷ ଟଙ୍କା ଦେବ, ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ଆମେ ପୁନର୍ବାର ପୁଣି ନିବେଦନ କରିଛୁ ମୁଖ୍ୟ ପ୍ରଶାସକଙ୍କୁ ଯେ ଆମେ 2 ଲକ୍ଷ ଟଙ୍କା ଦେଇପାରିବୁ ନାହିଁ, କାରଣ ଏ ଅଞ୍ଚଳରେ ସରକାରଙ୍କର ବେଞ୍ଚ ମାର୍କ ଭ୍ୟାଲୁ ଏକର ପିଛା 2 ଲକ୍ଷ ଟଙ୍କା ଦେଲେ ବିକ୍ରୟ କରିବାର ମୂଲ୍ୟ, ତାହାକୁ ବାର୍ଷିକ ଭଡ଼ା 2 ଲକ୍ଷ ଟଙ୍କା ଦେଇ ଆମେ କ୍ରସର ଚଳାଇବା ସମ୍ଭବ ନୁହେଁ। ଦ୍ୱିତୀୟ ସମସ୍ୟା ପାହାଡ଼ର ଏଇ କୁଆଁରୀର ସମସ୍ୟା। ଏଣୁ ଏଥିପାଇଁ ଆମେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିଛୁ ଏବଂ ମୁଖ୍ୟ ପ୍ରଶାସନକୁ ନିବେଦନ କରିଛୁ ଏହାର ପୁନର୍ବିଚାର କରି ପୂର୍ବ ଭଳି ସେଇ 1,20,000 ରଖାଯାଉ। ସମସ୍ତ କ୍ରସର ମାଲିକମାନେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଣାମୀ ଦାଖଲ କରି ସୁଚାରୁ ରୂପେ କ୍ରସର ଗୁଡ଼ିକ ଚଲେଇବେ।
ତାପଙ୍ଗ ଖୋର୍ଦ୍ଧା ଆଞ୍ଚଳିକ କ୍ରସର ସଂଘର ଉପସଭାପତି ଫିରୋଜ ଅଲି ଖାନ।
ଆଚ୍ଛା, କ'ଣ କହିବେ ବର୍ତ୍ତମାନ ଏଇ ଯୋଉ ଆନ୍ଦୋଳନ, ଏଥିରେ ଆପଣମାନେ କ'ଣ କ୍ଷତିଗ୍ରସ୍ତ ହେବେ ଆଉ ସରକାର କ'ଣ କ୍ଷତିଗ୍ରସ୍ତ ହେବେ, ଆପଣ ପ୍ରସ୍ତାବ କ'ଣ ରଖୁଛନ୍ତି?
ଆଜ୍ଞା, ପ୍ରସ୍ତାବ ହେଉଛି ଖୋର୍ଦ୍ଧା ଅଞ୍ଚଳ ଆମର ଚଳୁଛି କେବଳ ବିଶେଷ ଭାବରେ ଡିପେଣ୍ଡ କରୁଛି 70% ପାହାଡ଼ ଏବଂ କ୍ରସର ୟୁନିଟ୍ ଯୋଗୁଁ। ଯେହେତୁ ଏ ୟୁନିଟ୍ରେ 30,000ରୁ 40,000 ଲୋକ ଉପକୃତ ହେଉଛନ୍ତି ବା ଜୀବିକା ନିର୍ବାହ କରୁଛନ୍ତି। ବର୍ତ୍ତମାନ ଯେଉଁ ରେଟ୍, ପୂର୍ବ ରେଟ୍ ଥିଲା ପାହାଡ଼ର, ଯେଉଁ ଅନୁସାରେ 170 ଟଙ୍କା ଭିତରେ ସବୁ ହେଇପାରୁଥିଲା, ତାକୁ ବର୍ତ୍ତମାନ 500 ଟଙ୍କା ପାଖାପାଖି ହେଇସାରିଲାଣି, ଯେଉଁଟାକି ଆମେ ବହୁତ ଘାଟା ସହିବୁ। ଘାଟା ହେଲାରୁ ଆମେ କେହି ଚଲେଇ ପାରିବୁନୁ। ନ ଚଲେଇବା ଦ୍ୱାରା ଜେସିବି କିଛି ନହେଲେ ବି 300ରୁ 400 ଜେସିବି, ତାର ଅପରେଟର, ହିଟାଚି ମିନିମମ୍ 70-80 ହିଟାଚି, ତାର ଅପରେଟର, ଟ୍ରକ୍ ହାଇୱାର ଶହ ଶହ ସଂଖ୍ୟାରେ ଲୋକ ଏବଂ ଲେବର ହଜାର ହଜାର ସଂଖ୍ୟାରେ ସମସ୍ତେ ସ୍ଥାଣୁ ପାଲଟି ଯିବେ, ଯେଉଁଟାକି ଖୋର୍ଦ୍ଧା ସହର ଯେଉଁଥିପାଇଁ ଆମର ଉପକୃତ ହେଉଛି, ସେଇଟା ଖୋର୍ଦ୍ଧାର ମାନେ ପରିସ୍ଥିତି ବହୁତ ଖରାପ ହେବାକୁ ଯାଉଛି। ସେଥିପାଇଁ ଆମେ ପ୍ରଶାସନ ଆଗରେ ଅନୁରୋଧ କରୁଛୁ ଯେ ରେଟ୍ଟାକୁ ଠିକ ଭାବରେ କରାଯାଉ ଏବଂ ଯେଉଁ ଇ ଟେଣ୍ଡର ହିସାବରେ ବର୍ତ୍ତମାନ ପଡ଼ିଛି, ଅନ୍ୟ ବାହାର ଶକ୍ତିମାନେ ଏଠି ଆସିକି ଆମ ଏ ଖୋର୍ଦ୍ଧାଟାକୁ ଦବେଇବେ ବୋଲି ଯେଉଁ ପ୍ରୟାସ ଚଲେଇଛନ୍ତି, ସେଇଟାକୁ ଆମ ଏ ପାହାଡ଼ କ୍ରିୟାନୁଷ୍ଠାନ କମିଟି ଏବଂ ଆଞ୍ଚଳିକ କ୍ରସର କମିଟି ସଂଘ ଆମେ ତାକୁ ତୀବ୍ର ବିରୋଧ କରିବୁ। ଯୋଉଟାକି ଆମ ଅଞ୍ଚଳ ବଞ୍ଚି ରହିବା ପାଇଁ, ଆମ ଅଞ୍ଚଳ ପାଇଁ ଯାହା ଆବଶ୍ୟକ ହେବ ସରକାରଙ୍କ ପାଖରେ ଆମେ ସେ ଦାବି ଉପସ୍ଥାପନ କରିବୁ ଏବଂ ଯାହା ଆବଶ୍ୟକ ପଡ଼ିବ ସେଥିପାଇଁ କଡ଼ା ବିରୋଧ ମଧ୍ୟ ଆମେ କରିବୁ।
କାହାକୁ ବିରୋଧ କରିବେ ଆପଣମାନେ?
ଆମେ ଯୋଉ ଭାଇମାନେ ପକେଇବେ ସେମାନଙ୍କୁ ବିରୋଧ କରିବୁ ଏବଂ ସରକାରଙ୍କ ପାଖରେ ବି ଆମର ଅଭିଯୋଗ ରଖିବୁ, ଯୋଉଟାକି ସରକାର ଏଇଟାକୁ ମାନେ ସ୍ଥିରତା ଭିତରେ ରେଟ୍ ରଖନ୍ତୁ ଏବଂ ଯୋଉ ଟାଇପର କରୁଛନ୍ତି ମାନେ ରେଟ୍ ତାଳମେଳ 170 ଜାଗାରେ 500, ସେଇଟା ହେଲେ ଆମେ ବହୁତ ଘାଟା ହେଇଯିବୁ।
ଦେଖନ୍ତୁ,
କଥା ମଧ୍ୟ ଆପଣଙ୍କ ଆଗରେ କହିଦେବା ପାଇଁ ଚାହୁଁ, ସଂଘର ସମସ୍ତ ଆମ ଆଞ୍ଚଳିକ କ୍ରସର ମାଲିକ ସଂଘ ବର୍ତ୍ତମାନ ଗୋଟିଏ ଆଞ୍ଚଳିକ ପାହାଡ଼ କ୍ରିୟାନୁଷ୍ଠାନ କମିଟି ଗଠନ ହେଇଛି। ତାର ନେତୃତ୍ୱ ନେଉଛନ୍ତି ଯୋଗୀନାଥ ବାହୁବଳେନ୍ଦ୍ର, ଫିରୋଜ ଅଲି ଖାଁ ଏବଂ ବିଜୁ ଅରିସଲ ଏବଂ ଆମର ସମ୍ପାଦକଙ୍କ ଜରିଆରେ ପଡ଼ିଥିବାରୁ ସେ ଅନିଲ ଅଗ୍ରୱାଲ, ଏମିତି ହେଇକି ପ୍ରାୟ 20-21 ଜଣ ସଦସ୍ୟ ଅଛନ୍ତି ସେଥିରେ।
ଯଦି ଆପଣଙ୍କ ଦାବି ଶୁଣା ନଯାଏ, ସରକାର ବିଚାର ନ କରନ୍ତି, ତେବେ ଆଗାମୀ ପଦକ୍ଷେପ କଣ ରହିବ?
ଆଜ୍ଞା।
ଆଉ ଜଣଠୁ ନବା, ଲମ୍ବା ହେଇଯାଉଛି, ଆଉ ଜଣଠୁ ନବା, ଜଣଙ୍କ ବାଇଟ୍ ଲମ୍ବା ହେଇଯାଉଛି, ଆଉ ଜଣେ ଦିଅନ୍ତୁ।
ଆଗାମୀ ପଦକ୍ଷେପ କଣ ରହିବ?
ଏଇଠି ଆସୁନାହାନ୍ତି। ସେଇଟା ଆପଣ ବିରୋଧ କଲେ ସେଟା ତ ବେଆଇନ ହବ।
ଆଜ୍ଞା, ଆମେ ଦେଖନ୍ତୁ, ଆମେ ଆମ ଏରିଆଟାକୁ ଜଗିବାକୁ ଚାହୁଁଛୁ। ଏରିଆଟାରେ ଯୋଉ ଚିପ୍ସ ରେଟ୍ଟା ପୂର୍ବରୁ ବି ଆମ ଭାଇମାନେ କହିଛନ୍ତି, ଯୋଉ ଚିପ୍ସ ରେଟ୍ଟା ଆମେ ଗୋଟେ ଗରିବ ଲୋକ ହଉ, ଇନ୍ଦିରା ଆବାସ ପାଉ, ଯାହା ବି କାମ କରୁ, ସେ ଯୋଉ ରେଟ୍ରେ 2000 ଟଙ୍କା ରେଟ୍ଟା ପାଇବା ଜାଗାରେ 8000 ଟଙ୍କା ରେଟ୍ ହବ, କେମିତି ଆମ ଏରିଆ ଡେଭଲପ ହବ? ଯଦି ଆମେ ଏଠି ସେ କମ୍ ରେଟ୍ରେ ଠିକ୍ ରେଟ୍ରେ ଦେଇପାରିବୁ ନା, ବାହାର ଶକ୍ତି ଭାପୁର ଅଛି, ଚଣ୍ଡିଖୋଲ ଅଛି, ବହୁତ ଅନେକ ଆଡ଼ୁ କମ୍ ରେଟ୍ରେ ସେଠି ଚାଲୁଛି, ସେମାନେ କମ୍ ରେଟ୍ରେ ଆସିକି ମାଲ ଦେବେ। ତେଣୁକରି ଆମ ଏ ଖୋର୍ଦ୍ଧା ସହରଟା ପୁରା ଅର୍ଥନୀତି ବହୁତ ତଳକୁ ଖସିଯିବ।
ଆଜ୍ଞା, ମୁଁ ଜ୍ୟୋତିରଞ୍ଜନ ମହାନ୍ତି। ମୁଁ ହେଉଛି ସହ ସମ୍ପାଦକ କ୍ରସର ଆସୋସିଏସନର, ଯାହା ଆମର କାର୍ଯ୍ୟବାହୀ।
ଯଦି ସରକାରଙ୍କର ବର୍ଦ୍ଧିତ ମୂଲ୍ୟକୁ ବର୍ତ୍ତମାନ ସରକାର ନକାରନ୍ତି, ସରକାର ଆପଣଙ୍କ ଦାବି ନ ଶୁଣନ୍ତି, ପୁନର୍ବିଚାର ନ କରନ୍ତି, ତାହେଲେ ଆପଣଙ୍କର ଯୋଉ ସବୁ କମିଟି ଅଛି, ସେ କମିଟିର ପଦକ୍ଷେପ କଣ?
ଆଜ୍ଞା। ଆଜ୍ଞା। କମିଟିରେ ଆମେ ବାଧ୍ୟ ହବୁ ଯାହାକୁ ଅନ୍ୟମାନଙ୍କୁ ସେ ଟେଣ୍ଡର ନ ଭରେଇ ଦେବା ପାଇଁ, କାରଣ ସେ ଟେଣ୍ଡର ଭରିଲା ପରେ ଆମେ ପଥର ନେଇକି ଚଲେଇ ପାରିବୁନି। ଅନ୍ୟମାନେ ଯିଏ ବାହାରେ ଅଛନ୍ତି ସେମାନେ ଆସିକିରି ଭରି ଦେଇକିରି କଣ କରିବେ ନା ଅଲରେଡି ଯୋଉଟା ଲାଷ୍ଟ ଟାଇମ ହେଇଛି, ସେମାନେ 5000 ସିଏମ୍ ର ନେଇଛନ୍ତି, 50,000 ସିଏମ୍ ଭରିଛନ୍ତି, ତାଙ୍କ ଉପରେ ପେନାଲ୍ଟି ହେଇଛି, ପଳେଇଛନ୍ତି। ଆମେ ପଥର ପାଉନୁ। ତେଣୁ ପଥର ସେମିତି ବି ପାଇବୁନି, ଏବାଟେ ବି ପାଇବୁନି। ତେଣୁ କାହାକୁ ଆମେ ଚେଷ୍ଟା କରିବୁ, ଆମେ ଯେତେବେଳେ ନିଜେ ମରିବାକୁ ଯିବୁ, ସମସ୍ତଙ୍କୁ କାହାକୁ ଭରିବା ପାଇଁ ଦବୁନି। ଚେଷ୍ଟା କରିବୁ କି ଆମେ ବାଧ୍ୟ ହବୁ ଆମେ ଅପୋଜ କରିବା ପାଇଁ। ଆମର ରିକ୍ୱେଷ୍ଟ ଗୋଟେ ଦିଟା ଜାଗାରେ ଗୋଟେ ଖଣିର ମୂଲ୍ୟ ଗୋଟେ କେମିତି 500 ସିଏମ୍ ପର ସିଏମ୍ ହବ, ଗୋଟେ କେମିତି 170 ଟଙ୍କା ସିଏମ୍ ହବ। ତେଣୁ ସେଇଟା ଯୋଉଟା ନ୍ୟାଯ୍ୟ ମୂଲ୍ୟ ସେଇଟା କଲେ ସମସ୍ତେ ଇଏ କରିପାରିବେ, ସେଥିରେ ଖଣିର ଚୋରି ବି ହବନି, ଖଣିର ସମସ୍ତେ ରୟାଲ୍ଟି ଠିକ ଭାବରେ ଦେଇପାରିବେ ଆଉ କ୍ରସର ଶିଳ୍ପ ଠିକ ଭାବରେ ଚାଲିପାରିବ। ଏଇଟା ହଉଛି ଆମର ରିକ୍ୱେଷ୍ଟ, ଆମର ଅନୁରୋଧ ସରକାରଙ୍କୁ, ଆମର ଅନୁରୋଧ ଅନ୍ୟ ଯେଉଁ ଭାଇମାନେ ପାର୍ଟିସିପେଟ କରୁଛନ୍ତି, ଆମର ଅନୁରୋଧ ସମସ୍ତ ମାନେ ଆପଣମାନଙ୍କ ଜରିଆରେ ଆମର ରିକ୍ୱେଷ୍ଟ, ଆମେ ଆପଣ ସରକାରଙ୍କ ପାଖରେ କରନ୍ତୁ, ତାହେଲେ ସମସ୍ତେ ଉପକୃତ ହେବେ, ସରକାରଙ୍କର ବି ହବ, ରୟାଲ୍ଟି ଆସିବ, ଆଉ ଚୋରି ଆଉ ଏସବୁ ଭାବରେ ବଞ୍ଚିବ।